ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଆରମ୍ଭ ହୋଇଛି ବସ୍ ସେବା। ଗାଁ ଲୋକଙ୍କ ଖୁସି କହିଲେ ନ ସରେ। ନିଜ ଘର ପାଖରୁ ବସ୍ ଯୋଗେ ଭାୟା କଟକ ଦେଇ ରାଜଧାନୀ ଭୁବନେଶ୍ୱରକୁ ଯାତ୍ରା କରିବାର ସୁବିଧା ମିଳିଛି। ଆଜିଠାରୁ ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣାବାନ୍ଦଗୋଡା ଗ୍ରାମରୁ ନିରୁପମା ନାମକ ଏକ ଯାତ୍ରୀବାହୀ ବସ୍ କଟକ ଅଭିମୁଖେ ତାର ଯାତ୍ରା ଆରମ୍ଭ କରିଛି। ସକାଳ 5:30 ସମୟରୁ ବାହାରି ଭାୟା ଅଳତୀ ରାମଚନ୍ଦ୍ରପୁର ଦେଇ 8:30ରେ କଟକରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ଏହି ବସ୍ ପୁଣି ସନ୍ଧ୍ୟା 5:30ରୁ କଟକରୁ ପୁରୁଣାବାନ୍ଦଗୋଡା ଅଭିମୁଖେ ବାହାରିବ ବୋଲି ଜଣାପଡ଼ିଛି। ପ୍ରଥମ କରି ଗାଁରୁ ରାଜଧାନୀକୁ ବସ୍ ଚାଲିଥିବାରୁ ଗ୍ରାମବାସୀ ବେଶ୍ ଆନନ୍ଦିତ ଅଛନ୍ତି। ଏହି ଯାତ୍ରୀବାହୀ ବସ୍ ସେବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକେ ଉନ୍ନତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କଟକ ବଡ଼ ଡାକ୍ତରଖାନା ଏବଂ ଉଚ୍ଚ ନ୍ୟାୟାଳୟକୁ ଅନାୟାସରେ ଯିବା ଆସିବା କରିବା ସହ ରାଜଧାନୀ ଭୁବନେଶ୍ୱରକୁ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚି ପାରିବେ ବୋଲି ଆଶା ରଖିଛନ୍ତି। ପ୍ରକାଶ ଥାଉକି, 1978 ମସିହା ପ୍ରଳୟଙ୍କାରୀ ଘୂର୍ଣ୍ଣିବାତ୍ୟାରେ ପୁରୁଣାବାନ୍ଦଗୋଡା ଗାଁ ଛାରଖାର ହୋଇଯିବା ପରେ ରାଜ୍ୟ ତଥା ଦେଶ ବିଦେଶରୁ ସହାୟତାର ସୁଅ ଛୁଟିଥିଲା ତଥା ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଏବଂ ଭାରତ ସରକାରଙ୍କ ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗାଁକୁ ନୂତନ ରୂପ ଦିଆଯାଇଥିଲା। ସେହିକ୍ରମେ ଗ୍ରାମରେ ସ୍ୱାସ୍ଥ୍ୟସେବା ଏବଂ ଗମନାଗମନର ସୁବିଧା ପାଇଁ 1980 ମସିହାରେ ପ୍ରଥମେ ପୁରୁଣାବାନ୍ଦଗୋଡା ଠାରୁ ଜିଲ୍ଲାର ସଦର ମହକୁମା ପର୍ଯ୍ୟନ୍ତ ବସ୍ ସେବା ଆରମ୍ଭ କରାଯାଇଥିଲା। କିଛି ବର୍ଷର ବ୍ୟବଧାନ ପରେ ବିଭିନ୍ନ ଆଳ ଦେଖାଇ ବସ୍ ସେବାକୁ ବନ୍ଦ କରିଦିଆଯାଇଥିଲା। ଆଜିଠାରୁ ପୁଣି ବସ୍ ସେବା ଆରମ୍ଭ ହୋଇଥିବାରୁ ଗ୍ରାମବାସୀ ସମେତ ଅଞ୍ଚଳବାସୀ ବେଶ୍ ଖୁସି ପ୍ରକଟ କରିବା ସହ ସ୍ଥାନୀୟ ସରପଞ୍ଚଙ୍କୁ ଏହାର ଶ୍ରେୟ ଦେଇଛନ୍ତି।
ନୃସିଂହ ଚରଣ ଧୀର, ପୁରୁଣାବାନ୍ଦଗୋଡା।
କ'ଣ ଆଜି ବସ୍ ସେବା ପୁଣି ଆରମ୍ଭ ହେଇଛି, କ'ଣ କେମିତି କହିବେ?
ବହୁତ ଦିନର ଏଟା ଗୋଟେ ଆଶା ଆକାଂକ୍ଷା ଥିଲା ଗ୍ରାମରେ ଯେ ଆଗରୁ ବସ୍ ଚାଲୁଥିଲା, ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ଏ ବସ୍ଟି କଟକ ଯାଉଛି। କଟକ ଯିବ, କଟକରୁ ଯାଇକି ସବୁ କାମଦାମ ସାରିକି ସକାଳୁ 5:30ରେ ଛାଡ଼ିବ, ରାତି ସନ୍ଧ୍ୟାରେ ଆସିକି 9ଟା ବେଳେ ପୁରୁଣାବାନ୍ଦଗୋଡ଼ାରେ ପହଞ୍ଚିବ।
କ'ଣ କେତେ ସୁବିଧା ହେବ?
ଏଇଟା ଏଇ ଅଞ୍ଚଳର ବସ୍ ଫସ୍ ନଥିଲା, ତେଣୁ ଏ ଅଞ୍ଚଳ ବହୁତ ସୁବିଧା ହେବ ବୋଲି ଆମେ ଆଶା କରୁଛୁ। ନିଶ୍ଚୟ ମଧ୍ୟ ଏକୁ ଜନସାଧାରଣ ସହଯୋଗ କରିବେ।